ନମସ୍କାର ଦର୍ଶକ ବନ୍ଧୁ, ଦେଶିଆ ଖବରକୁ ସ୍ୱାଗତ କରୁଛି ମୁଁ ପଙ୍କଜ। ଗ୍ରାମବାସୀ ଏବେ ଆକ୍ସନ୍ ମୁଡ୍ରେ। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ପାତ୍ରପୁଟ ପଞ୍ଚାୟତ ଅନ୍ତର୍ଗତ ପାତ୍ରପୁଟ ଗ୍ରାମବାସୀ ଏବେ ଆକ୍ସନ୍ ମୁଡ୍ରେ। ଗ୍ରାମର କିଛି ବୟସ୍କ ବ୍ୟକ୍ତି ମଦ ପିଇ ଘରକୁ ଫେରି ମହିଳାମାନଙ୍କୁ ହଇରାଣ ହରକତ କରୁଥିବା କାରଣରୁ କିଛି ମହିଳାମାନେ ମଦରକ୍ଷା ଭାଟିକୁ ପହଞ୍ଚି ମଦ ମାଫିଆକୁ ବୁଝାଇଥିଲେ। ଅନ୍ୟ ବାହାର ଗ୍ରାମ ମେଘରାର ମଦ ମାଫିଆମାନେ ନ ବୁଝିବା କାରଣରୁ ଗ୍ରାମର ପ୍ରାୟ ସବୁ ମହିଳା ପାତ୍ରପୁଟ ଫାଣ୍ଡିକୁ ଜଣାଇଥିଲେ। ଖବର ପାଇ କନେଷ୍ଟବଳ ତ୍ରିନାଥ ନାୟକ, ତାଙ୍କ ସାଥୀ କନେଷ୍ଟବଳ କାର୍ତ୍ତିକ ପାଣିଗ୍ରାହୀ, ହୋମଗାର୍ଡ ବାବାଜୀ ପ୍ରଧାନୀ ଓ ସୂର୍ଯ୍ୟ ବିଷୋୟୀ ଗ୍ରାମର ମହିଳାମାନଙ୍କ ପାଖରେ ପହଞ୍ଚିଥିଲେ ଓ ମଦ ମାଫିଆଙ୍କ ଭାଟି ଉପରେ ଚଢ଼ାଉ କରିବାକୁ ସାହାଯ୍ୟ କରିଥିଲେ। ଚଢ଼ାଉ କରିବା ସମୟରେ 7-8 ଡ୍ରମ୍ରେ ମହୁଲ ପଚ ଥିବା ଦେଖିବାକୁ ପାଇଥିଲେ। ପ୍ରାୟ 50-60 ଲିଟର ମଦ ଦେଖିବାକୁ ପାଇଥିଲେ। ଗ୍ରାମର ମହିଳାମାନେ ଉତ୍କ୍ଷିପ୍ତ ହୋଇ ମଦଭାଟି ଏବଂ ମଦ ପଚକୁ ନଷ୍ଟ କରିଥିଲେ ଓ ପଚ ଡବା ଓ ମଦଭାଟି ହାଣ୍ଡିକୁ ନେଇ ପାତ୍ରପୁଟ ଫାଣ୍ଡିରେ ହସ୍ତାନ୍ତର କରିଥିଲେ।